ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲରେ ଥିବେ ତ ଆମେ ବି ଭଲରେ ଅଛୁ। ଆଉ ବାବୁ ଶୋଇ ପଡ଼ିଛି, ମା ଗଲେ ମେଡ଼ିକାଲ। ମାକୁ ଟିକେ ଭଲ ଲାଗୁନି ବିଲକୁଲ ବି। ରାତିରୁ ରାତି ସାରା ଆମେ ଶୋଇ ବି ନାଇଁ କେହି ବି। ବାବୁ ତ 1 ବାଜେରୁ ଉଠିଛି, ପୁଣି ତାର ନାନା ବି 3 ବାଜେ ପାଖାପାଖିରୁ ଭଲ ଲାଗିଲାନି। ଆଉ କ'ଣ, ଆମେ ତ ଉଠି ପଡ଼ିଥିଲୁ ମା ପୁଅ, ତ ସେମାନେ ଡାକିଲେ ଭଲ ଲାଗୁନି କହିକିରି, ତ ଝାଡ଼ା ଫାଡ଼ା ଟିକେ ରାତି ହେଇଗଲା। ଆଉ ଟିକେ କ'ଣ ପିତ ପିତ ଟିକେ ବାନ୍ତି କଲେ, ତ ଟିକେ ମୁଁ ବି ଡରିଗଲି। ଆଉ ମୁଣ୍ଡ ଫୁଣ୍ଡ ଟିକେ ବୁଲଉଥିଲା, ବ୍ଲଡ଼ ପ୍ରେସର ବୋଧେ ସାୟଦ ବଢ଼ିଯାଇଛି। ଆଉ ଅନ୍ଧାର ତ ନେଇ ହେବନି, ଡକ୍ଟର ତ ଥିବେନି, ସେଥିପାଇଁ ଏବେ ନେଇକି ଗଲେ। ତାର ବାପାର ସାଙ୍ଗ ଜଣେ ଆସିଲେ ଆଉ ନେଇକି ଗଲେ। ମୁଁ ନା ବାବୁ ଶୋଇ ପଡ଼ିଛି ତ ସେଥିପାଇଁ ଗଲି ବି ନାହିଁ, ନହେଲେ ଯାଇଥିତି। ମା କହିଲେ ରହିଥା ତୁଇ, ଆଉ ଛୁଆଟା ଶୋଇ ପଡ଼ିଛି, କାହିଁ ଯିବୁ କହିଲେ। ତାପରେ ଯାଇଛନ୍ତି, ଦେଖଉଛନ୍ କ'ଣ ହଉଛି କ'ଣ ନାହିଁ। ତାର ବାପା ଥିଲେ ବେଳକୁ ପୁରା ଠିକ୍ ଠାକ୍ ଥିଲେ, କିଛି ନାହିଁ। କାଲି ଗଲେ ତାରପରେ ପୁରା ଷ୍ଟାର୍ଟ ହେଇଗଲା। ଆଉ ଦିନ ସାରା ତ ଶୋଇଥିଲେ, ଚଲାବୁଲା ବି କରବାର ନାହିଁ, ତ ହଜମ ଟିକେ ଠିକ୍ ସେ ହେଇପାରୁନି ସେଇଥିପାଇଁ। ଏଇଟା କେତେ ସପ୍ତାହ ଆଗରୁ କି 2 ସପ୍ତାହ ଆଗରୁ 3-4 ତାରିଖ ଦେଖେଇଥିଲୁ। 3-4 ତାରିଖ ଦେଖେଇଥିଲୁ ତ ଡକ୍ଟର କହୁଥିଲେ ବିପି ବଢ଼ିଥିଲା, ତ ବିପି କମେଇବା ଲାଗି ମେଡ଼ିସିନ ଫେଡ଼ିସିନ ଦେଇଥିଲେ। ଆଉ ଯେତିକି ତାର ପ୍ରୋବ୍ଲେମ୍ ହେଇଥିଲା ସବୁ ମେଡ଼ିସିନ ଦେଇଥିଲେ, ଠିକ୍ ହିସାବରେ ଖାଉଥିଲେ ବି। ତ କିଏ ଜାଣେ କେମିତି ଫେର ବିପି ବଢ଼ିଯାଇଥିବ, ସେଥିପାଇଁ ଟିକେ ମୁଣ୍ଡ ଫୁଣ୍ଡ ଟିକେ ବୁଲଉଛି। ଆଉ ଆଜି ସକାଳୁ ତ ବିଲକୁଲ ଚାଲା ବୁଲା ବି କରି ନାଇଁ ପାରୁଥିଲେ, ଆଉ ପୁରା ପଡ଼ି ହଉଥିଲେ, ସେମିତି ହଉଥିଲେ। ତ କିଛି ବି ଖାଇନାହାନ୍ତି। ଚୁଡ଼ା ଟିକେ ଉପମା କରିଦେଲି, ବାବୁ ବି ଖାଇଲା ଆଉ ତାକୁ ବି ଦେଲି ମାକୁ। ସେ ଖାଇଲେ ବି ନାହିଁ, ଭଲ ଲାଗୁନି କିଛି ଖାଇବା ପାଇଁ, ମନ ବି ଲାଗୁନି କହିଲେ। ଆଉ ଖାଲି ପେଟ ଏବେ ବି ଅଛନ୍, ତ କ'ଣ କରିବ, ନାଇଁ ଖାଇଲେ ଜବରଦସ୍ତି ବି ଖୁଆଇ ହୁଏନି। ତ ବାକି ଫେର ବି କେତେ ଜବରଦସ୍ତି ଏଟା ସେଟା କରିକିରି ମାନେ ଖୁଆ ହଉଥିଲା। ଆଜି ତ ବିଲକୁଲ ଖାଇବି ନାହିଁ। ଛୁଆ ଭଳିଆ ତ ହେଇପାରିବନି ନା, ଯେତିକି ଦେବ ନାଇଁ ଖାଇଲେ ଆଉ କ'ଣ କରିବୁ କୁହ। ସେମିତି କରୁଛି, ଯେତିକି ଦଉଛି ସେ ମାନେ ସେସବୁ ବି ଖାଏ ନାହିଁ, କିଛି ନାହିଁ। ଆପେ ଆପେ ତାର ସବୁ ନିଜେ ନିଜେ ରୋଗ ଗୁଡ଼ାକ ବାହାରୁଛି। ଏକଲା ଅଛୁ, ତାର ବାପା ବି ନାହିଁ, ତ ଟିକେ ମୁଁ ବି ଡରିଗଲି। ସକାଳୁ ମାନେ ଅନ୍ଧାର ଅନ୍ଧାର ହେଇକିରି ଭଲ ଲାଗୁନି କହିଲେ। ତ ଦିନ ବେଳେ ଗୋଟେ ସେଟା ଅଲଗା କଥା, ଯୁଆଡ଼େ ହେଲେ ବି ନେଇକିରି ଯିବ। ରାତିଟା ବହୁତ ହଇରାଣ ନା, ଡକ୍ଟର ମାନେ ବି ଥିବେନି। ଆଉ ଗଭର୍ଣ୍ଣମେଣ୍ଟରେ ତ ଥିବେ, ବାକି ଆମେ ପ୍ରାଇଭେଟରେ ଦେଖୁଛୁ ବୋଲେ ପ୍ରାଇଭେଟରେ ଆଉ କେଉଁଠି ଡକ୍ଟର ଥିବେ ଯେ ଦେଖେଇବ। ତ ଟିକେ ଜଗିବା ପାଇଁ ପଡ଼ିଲା। ଏବେ ନେଇକି ଯାଇଛନ୍ତି। ଆସ ମାନେ କ'ଣ ହଉଛି କ'ଣ ନାହିଁ, ବୋଧେ ମୋତେ ଲାଗୁଛି ବିପି ବଢ଼ିଥିବ। ତ ସେତେବେଳେ ବି ପୁରା ହାଇ ବିପି ଥିଲା। ତ ବାବୁ ଶୋଇ ପଡ଼ିଛି, ଚାଲନ୍ତୁ ରଖୁଛି। ଏବେ ଟିକେ କ'ଣ ରାନ୍ଧିବି ନାସ୍ତା ପତ୍ର। ତ ବାବୁକୁ ଖୁଆଇଦେଲି, ସେ କିନି ରାତି ସାରା ଶୋଇନି, 1 ବାଜେରୁ ଉଠିଛି ଯେ ଚାହିଁଛି ଯେ ଚାହିଁଛି। ସକାଳୁ ଟିକେ 5-6 ବାଜେ ଶୋଇବାର ଲାଗି ଚେଷ୍ଟା କଲି, ଶୋଇଲା ବି ନାହିଁ ବିଲକୁଲ। ଏବେ ଯାଇକିରି ଶୋଉଛି, 5-10 ମିନିଟ୍ ହେଉଛି ତାକୁ ଶୋଇଲି। ଆଉ ମୁଁ ଟିକେ ବସିଛି, ମା ମାନଙ୍କୁ ଏବେ ଜଷ୍ଟ ପଠେଇଦେଲି। ଭାତ ଟିକେ ରାନ୍ଧିବି, ନହେଲେ ଫେର ବାବୁ ଉଠିଲେ ହଇରାଣ କରିବ। ମା ଆସିଲେ ବି ତାକୁ ଦେଖିବା ପାଇଁ ଏଥର କି ହେଉଛି ନା, ଜଗିବା ପାଇଁ ପଡ଼ୁଛି ମାକୁ। ଏକଲା ବି ଛାଡ଼ିବା ପାଇଁ ଇଚ୍ଛା ଲାଗୁନି। ଯେତେବେଳେ ଶୋଇଥିବ ମୁଁ ଟିକେ ଡାକିଦିଏ, କେମିତି ଲାଗୁଛି କେମିତି ନାହିଁ, ସେମିତି ହେଉଛୁ। ରାତି ବି ଉଠିକିରି ଡାକୁଛୁ, ଏଇ ରୁମ୍ଟା ଏକୁଟିଆ ଶୋଉଛନ୍ତି ତ। ଆଉ ଭାତ ବସେଇବି, ତାପରେ ଡାଲି ଡୁଲା କ'ଣ ଟିକେ ରାନ୍ଧିଦେବି। ଆକ୍ଚୁଆଲି ଆମର ନା ବାବୁ ବିଲକୁଲ ଡାଲି କି ଭାତ ଖାଉନି, ପଖାଳ ଖାଉଛି। ତ ପଖାଳ ବହୁତ ହଇରାଣ ହେଇଗଲେଣି। ପଖାଳ ହେଲେ ତାକୁ ଆଳୁ ଚଟକିକିରି ଦେଲେ ବି ସେ ଖାଇଦଉଛି, ବାକି ଆଳୁ ଚଟକିକିରି ତ ବେଶୀ ଖାଏନି, ତାର ଆଳୁ ତ ଏତେ ଫେଭରାଇଟ୍ ନୁହଁ, ବାକି ଅଲଗା ତରକାରୀ କରିଦିଏ। ଚାଲ ମୁଁ ଟିକେ ରାନ୍ଧା ବାଢ଼ା କରେ। ଏବେରୁ ରାନ୍ଧିଦେଲେ ବି ଥଣ୍ଡା ହେଇଯିବ, ସେଥିପାଇଁ ରାନ୍ଧିବା ପାଇଁ ଇଚ୍ଛା ହିଁ ଲାଗେନି ଏବେରୁ। ତରକାରୀ ଟିକେ କ'ଣ ରାନ୍ଧି ଦେଇଥିବି, ତାପରେ ପରେ ଭାତ ବସେଇବି। ଭାତ ବସେଇଦେଲେ ସେ ଆରାମସେ ହେଇଯିବ, ଟେନସନ୍ ନାହିଁ। ବାକି ତରକାରୀଟା ଟିକେ ଟେନସନ୍। ତ ଏବେ ଟିକେ ଫାଙ୍କା ଟାଇମ୍ ମିଳିଛି, ବସି ପଡ଼ିଛି। ଆଉ ସକାଳୁ କାଲି ଟିକେ ତାର ବାବୁର ଝାଡ଼ା ହେଇଥିଲା, ଆଜି ତ ହେଇନି। 2 ଦିନ ହେଇଗଲାନି କଣ୍ଟିନ୍ୟୁ ଝାଡ଼ା ହେଉଛି ବାବୁ, କଣ୍ଟିନ୍ୟୁ ତ ନାହିଁ, କାଲି କମି ଯାଇଥିଲା ଅବଶ୍ୟ। କାଲି 2 ଥର ମାତ୍ର ହେଇଥିଲା। ତ ସେ କନ୍ଥାରେ ବି ଟିକେ ବାଜି ଯାଇଥିଲା, ତ ଆଜି ସଫା କଲି। କାଲି ଗୋଟେ କନ୍ଥା ସଫା କଲି, ଆଜି ସଫା କଲି।
କପଡ଼ା ଲତା ଗଦେ ପଡ଼ିଥିଲା, ପୁଣି କପଡ଼ା ଲତା ମୁଁ ସବୁଦିନ ସଫା କରୁଛି, ଆଜି ବି ସଫା କଲି। ଆଉ ଘର ଗୁଡ଼ାକ ଟିକେ ମଇଳା ହେଇଯାଇଥିଲା, ପୋଛି ନାଇଥିଲି 2-3 ଦିନ ହେଇଗଲାଣି, ଆଜି ପୋଛାପୋଛି ଟିକେ କଲି। ବହୁତ ସାରା କାମ ତ ସକାଳୁ ବିଲକୁଲ ବି ଟାଇମ୍ ମିଳିଲାନି, ଭିଡ଼ିଓ ବି କରି ନାଇଁ ପାରିଲି। ଏବେ ଯାଉଛି, ଚାଲ। ମୁଁ ବି ଖାଇନି, କେଲା ଗୋଟେ ଖାଇଥିଲି। ଆଉ ମତେ ନା ଏବେ ନିଦ ଲାଗୁଛି ସତ। ରାତି ଶୋଇ ମାନେ ଆମେ କେତେବେଳେ 11 ବାଜେ ଶୋଇଲୁ। ବାବୁ ତ ଶୀଘ୍ର ଶୋଇ ପଡ଼ିଥିଲା 7-8 ବାଜେରୁ। ମାକୁ ଖାଇବା ପାଇଁ ଦେଇଦେଲି ତାକୁ, ସେତେବେଳୁ ଟିକେ ଟିକେ ଭଲ ନାଇଁ ଲାଗବାର କହୁଛେ। ମୁଁ ଭାବିଲି ବୋଧେ ଦିନ ସାରା ଶୋଇ ନାହାନ୍ତି। ଏଥର କଣ କରୁଛନ୍ତି, ମାନେ ବିପିଟା ଶୋଇଲେ ଯାଇକିରି ଯେତେ ଶୋଇବ ସେତେ କମିବ, ଆଉ ଟିକେ ଫ୍ରିରେ ରହିଲେ ଯାଇକିରି, ଆଉ ଟେନସନ୍ ହେଇକିରି ରହିଥିବ ବୋଲେ ବିପି ନିହାତି ବଢ଼ିବ ହିଁ ବଢ଼ିବ। ତ ସେମାନେ ଦିନ ବେଳେ ବି ଶୋଇନାହାନ୍ତି, ତ ସନ୍ଧ୍ୟାବେଳେ ଟିକେ ଶୁଅ କହିଲି ଯେ ଶୋଇଲେନି। ତ କେତେ 8 ବାଜାରେ ଶୋଇଥିଲେ। ମୁଇଁ କହିଲି ଖା, 9 9:30 ବାଜେ ଉଠେଇଲି ଆଉ ଖାଇକିରି ଶୋଇପଡ଼, ମେଡ଼ିସିନ ଫେଡ଼ିସିନ ଖାଇକିରି କହିଲି। ତ ଦେଲି ରୁଟି, ରୁଟି ଦେଲି ଦୁଇଟା, ତାପରେ ଖାଇଲେ, କ୍ଷୀର ପିଇଲେ, ମେଡ଼ିସିନ ଖାଇ ଖାଇକିରି ଶୋଇଲେ। ତାରପରେ ମୁଇଁ ଶୋଇଲା ବେଳକୁ 11 ବାଜିଗଲା। ଆଉ 11, 12, 1 ବାଜେ ତ ଫେର ବାବୁ ଉଠି ପଡ଼ିଛି। ଉଠିଲା ବେଳକୁ ମାନେ 2 ଘଣ୍ଟା ନ ଭଲସେ ବି ଶୋଇ ନାହିଁ, 2 ଘଣ୍ଟା ବି। ରାତି ଦିନ ବେଳେ ନ ଶୋଇଲେ କିଛି ନାହିଁ, ରାତିଟା ଟିକେ ନାଇଁ ଶୋଇବ ହେଲେ ପୁରା ବିରକ୍ତି ଲାଗେ। ମତେ ତ ରାତି ନିହାତି ଫୁଲ୍ ନିଦ ଦରକାର। ଆଜି ମୁଣ୍ଡ ଟିକେ ଧୋଇବି ବୋଲି ବହୁତ ସାରା କାମ ହେଇଗଲା। ଆଉ ମାକୁ ବି ଭଲ ନାଇଁ ଲାଗୁଥିଲା ବେଳେ ଜଗିଛି ତାକୁ ବି, ଆଉ ମୁଣ୍ଡ ବି ଧୋଇ ନାଇଁ ପାରିଲି, କାଲି ଧୋଇବି ଏକା ସାଙ୍ଗେ। ମଇଳା ହେଇଯାଇଛି। ବଚ୍ଚ ପୁରା ନିଦ୍ରାରେ ଶୋଇ ପଡ଼ିଛି ମୋ ଧନ। ଆଉ ଏଠି ପହଞ୍ଚିଲା ମୋର ପିଠା। ତ କାଲି ବନଉଥିଲି କ'ଣ ଏଟା କାକରା ପିଠା, ତ ସୁଜି ଟିକେ ବେଶୀ ହେଇଗଲା। ତ ବାବୁ ବି ଉତ୍ପାତ କଲା ବେଳକୁ ମୁଇଁ ଦୁଇ ଚାରିଟା ଏମିତି ବନେଇଥିଲି, ଆଉ ମୁଁ ନି ଏକୁଟିଆ ଖାଇକିରି ସାରିଦେଲି ସତ। ମାକୁ ଟିକେ ଭଲ ନାଇଁ ଲାଗିଲା ବେଳକୁ କାଲି ରାତି ଆଉ ଦେଇନି। ଆଉ ମାର ଟିକେ ତେଲ ଜିନିଷ, ଲୁଣିଆ ଜିନିଷ ସବୁ ବନ୍ଦ, ଆଉ ସିଝା ଦେବାର କଥା। ମାର ଖାଇବା ପିଇବା ଟିକେ କମ୍, ପାଣି ପୁଣା କମ୍, ଖାଇବା କମ୍ ଖାଇବେ, ଲେକିନ୍ କମ୍ ଖାଇବେ, ଭାତ ବି ଅଳ୍ପ ଖାଇବେ, ଆଉ ରୁଟି ବି ଦୁଇଟାରୁ ଗୋଟେ ଖାଇବାର କଥା, ବାକି ଆମେ ଦୁଇଟା ଦୁଇଟା ଦଉଥିଲୁ। ଆଉ ଭାତ ବି ଦେଇ ଦଉଥିଲୁ ଏମିତି। ଲୁଣ ତ ଟୋଟାଲି ବନ୍ଦ କହୁଥିଲେ ଡକ୍ଟର, ବାକି ବିନା ଲୁଣରେ ଖାଇ ନାଇଁ ପାରିଲା ବେଳକୁ ମୁଁ ତରକାରୀଟା ଲୁଣିଆ ତରକାରୀ ଦେଇ ଦଉଥିଲି, ଆଉ ଭାତରେ ଲୁଣ ଦେବା ଲାଗି ମନା କରୁଥିଲି। ତ ସେମିତି କରି ଖାଉଥିଲେ। ବାକି ସେ ନା ଅଳ୍ପ ଅଳ୍ପ ଯେତେବେଳେ ଭାତ ଦେଲେ କି ନାଇଁ, ସବୁକୁ କମ୍ପ୍ଲେନ୍ କଲେ, ମତେ ଏତେ ଟିକେ ଟିକେ ଭାତ ଦଉଛନ୍ତି କହିକିରି। ତ ସେଥିପାଇଁ ମୁଁ ନା ବେଶୀ ବେଶୀ କରି ଭାତ ଦେଲି, ତ ଯେତିକି ଖାଇଲେ ତ ଖାଇଲେ, ନହେଲେ ଫିଗା ହଉଥିଲା, ସେମିତି କରୁଥିଲୁ। ଆଉ ତାର ବାପାକୁ ବି କହିଲି ମତେ କ'ଣ ଅଳ୍ପ ଅଳ୍ପ ଭାତ ଦେଲା ବେଳକୁ ସେ ସବୁକୁ କମ୍ପ୍ଲେନ୍ କରୁଛି, ବାକି ଯେତିକି ଦେବାର କଥା ମୁଁ ଦେଇଦେବି, ଖାଇଲେ ତ ଖାଉ ନହେଲେ ନାହିଁ କହିକିରି ଏମିତି କରି ମାନେ ଇଏ କରୁଥିଲୁ। ଆଉ କ'ଣ ସେ ଜାଣିପାରେନି ଏତେ ଟିକେ ଖାଇବି କି ବେଶୀ କରି ଖାଇବି। ଆଉ ରଖେଇଲେ ଏତେ ଟିକେ ଦେଇକିରି ବାକି ସବୁ ରଖା ହୁଏ, ଆଉ ଡବଲ ଯେତେବେଳେ ମାଗବୁ ଆଉ ଅଳ୍ପ ଟିକେ ଦେଇ ଦେଇଥିବି କହିଲେ ବି କି ନାଇଁ ଏତେ ଟିକେ ମତେ ଭାତ ଦଉଛ, ଏଥିରେ ମତେ ପେଟ ପୁରିଯିବ, ହେମିତି କହିବେ। ମାନେ ହାମ୍ପିରି ହେଇଯାଇଥିବେ, ଏତେ ଗୁଡ଼ାଏ ଯେତେ ଦେବ ସେତିକି ପୁରା ରଖିଦେଇଥିବେ, ଏଇଟା ଖାଇ ନାଇଁ ପାରବେ, ସେଗୁଡ଼ାକ ଫିଗା ହଉଛି। ତ ଦିନେ ତା ବାପା ପୁରା ପାଟି କଲେ, ଯେତିକି ଖାଇବ ସେତିକି ସିନା ଖାଇବୁ, ତାଠୁ ଅଧିକା ରଖି ଦେଇଥିବୁ, ଦେଇକିରି ଭାତ ଉଗଳେଇ ଦେଲେ କିଏ ଖାଇବ, ଏମିତି ପୁରା ପାଟି କରୁଥିଲେ। ତ ପିଠା ବି କାଲି ଦେଲି ନାହିଁ, ଆଜି ବି ନାଇଁ ଦେଇ, ଆଜି ତ କିଛି ଖାଇନି। ଉପମା ବନେଇଥିଲି, ଉପମା ବି ଖାଇଲାନି। ଆଉ ମା ବି କିନା କଣ କହିବି, ଥରେ ଥରେ ଗାଁକୁ ଯିବାର ଇଚ୍ଛା ଥିଲେ ସେ ଏମିତି ବାହାନା ବି କରସନ୍, ଏମିତି ହଉଛି ସେମିତି ହଉଛି, ମାନେ ଦୁନିଆ ଏଟା ବାହାରୁଛି ସେଟା ବାହାରୁଛି, ଆଉ ଗାଁ କି ପଳେଇବି, ତୁଇ ତ ଦେଖି ପାରିବୁନି, ତୋ ଛୁଆକୁ ଦେଖିବୁ ନା ମତେ ଦେଖିବୁ, ତାର ବାପା ତ ରହିବାର ନାହିଁ ବୋଲିକିରି ସେମିତି ବି କହିସନ୍। ତାର ବାପା ସାଙ୍ଗେ ଏବେ କଥା ଲାଗୁଥିଲ ଜଷ୍ଟ ଟିକେ ଆଗରୁ, ଗାଁକୁ ଯିବାର ଲାଗି ମନ ହଉଥିବ, ସେ ତ କହିପାରୁନି ଯିବାର ଲାଗି। ଆମେ କହିଦେଇଛୁ ଡାଇରେକ୍ଟ ଏଇନା ଯିବାର ନାଇଁନ, 2-3 ମାସ ପରେ ଯାଇକିରି ଯିବା। ତାପରେ ଏଇନା ଛାଡ଼ିଦେବୁ ନା, ଏଠିକାର ମେଡିସିନ ଖାଉଛି ତ ଏଜ୍ ହେଇଗଲାଣି, ଯିବା ଆସିବା କରିପାରିବନି ମାସକୁ ମାସ, ସେଥିପାଇଁ ଆମେ କହିଲୁ ଏଠି 6 ମାସ ଖଣ୍ଡେ ଥାଉ, ଏଠିକାର ମାସ ମାନେ ମେଡିସିନ ଗୁଡ଼ାକ କଣ୍ଟିନ୍ୟୁ କରୁଛି, ଯଦି ଭଲ ଲାଗିବ ତ ଖାଇବେ, ନହେଲେ ଅଲଗା ଆଡ଼େ କୁଆଡ଼େ ଦେଖିବା ବୋଲିକିରି ଭାବୁଛୁ ଯେ କିଏ ଜାଣେ, ମତେ ଲାଗୁଛି ଗାଁକୁ ଯିବାର ଲାଗି ମନ ହଉଥିବ। ଏଇଟା କାଳୀ ପୂଜା ବି ପହଞ୍ଚିଗଲା, ସେଥିପାଇଁ ଏମିତି ହଉଥିବ। ଆଉ ଦେଖୁଛୁ କ'ଣ ହଉଛି, ରୁହ। ଆଉ ମେଡିସିନ ଗୁଡ଼ା ବି ଯଦି ନାଇଁ ଦେଲେ ନା, ସେ ଚୁପକିନା ରହିଥିବ, ଖାଇବ ବି ନାହିଁ। ଆଉ ଦେଲେ ଏତେ ମେଡିସିନ ସବୁବେଳେ କେତେ ଖାଉଥିବି, ହେମିତି ପୁରା ବକରେଇ ହଉଛି। ନା ବିପି ଟିକେ ବଢି ଯାଇଛି କାଲିଠୁ। ରଖୁଛି, ମୁଁ ଟିକେ ରାନ୍ଧାବାଢ଼ା କରେ, ତାପରେ ମା ଆସିଲେ କଥା ଲଗେଇବି ତାଙ୍କ ସହିତ, କେମିତି ଲାଗୁଛି କଥା ଲାଗିବେ। ତ ଫ୍ରେଣ୍ଡସ୍, ଆଳୁ ସାରୁ କାଟିଛି ଆଉ ବାଇଗଣ ମିଶେଇବି, ଟମାଟୋ ମିଶେଇବି। ତ ଆଳୁ ସାରୁ ବାଇଗଣ କରିକିରି ରାନ୍ଧିଦେବି। ଆଉ କଢ଼ା ଗରମ କରିଦେଲିନି। ଆଳୁ ଆଉ ସାରୁ ଭାଜି ହେଇଗଲାଣି। ତ ହଳଦୀ ଆଉ ଲୁଣ ଟିକେ, ଲୁଣ ଆଗ ପକେଇଦେଲି, ତାପରେ ହଳଦୀ ଟିକେ ଦେଇଦେବା। ଏକା ସାଙ୍ଗ ଦେଇଦେଉଛି, ଆଉ ଦେବା ଦରକାର ନାହିଁ ନ। ଏଟାକୁ ଟିକେ ଭଲ ଭାବରେ ଭାଜି ନେବା। ଆଉ ଟିକେ ଭାଜି ନେବି, ତାପରେ ବେସର ଦେବି। ଆଜି ଏକା ସାଙ୍ଗେ ବେସର ଦେଇକିରି ରାନ୍ଧିଦେବି। ବେସରକୁ ବେଶୀ ଭାଜିବା ଦରକାର ନାହିଁ ନା, ନହେଲେ ପିତା ଲାଗିବ। ପାଣି ଢାଳି ଦେଉଛି। ତାପରେ 70% କୁକ୍ ହେବାକୁ ଏଇଟା ଛାଡ଼ିଦେବି ପୁରା ହାଇ ଫ୍ଲେମ୍ରେ। ତାପରେ ଯାଇକିରି ବାଇଗଣ ପକେଇବି। ହାଇ ଫ୍ଲେମ୍ ମାର। ତ ବାବୁକୁ ଟିକେ ଛାତ ଆଣିଛି, ମେଘୁଆ କରିଛି। ଟିକେ ଟିକେ ବର୍ଷା ପକଉଥିଲା, ତାପରେ ଛାଡ଼ି ଦେଇଛି, ଏବେ ମେଘୁଆ କରିଛି। ସେ ଖେଳିବା ପାଇଁ ହେଇଗଲା, ତ ତଳକୁ ଯିବାର ଲାଗି ଦୌଡ଼ି ଯାଇଥିଲା ତଳକୁ, ତ ଉପରକୁ ନେଇ ଆସିଲି। ଆଉ ତାର ବଲ୍ ଆରାମସେ ଖେଳିଦେବ। ମା ଶୋଇ ପଡ଼ିଛନ୍ତି ଏବେ, ଟିକେ ମେଡ଼ିସିନ ଫେଡ଼ିସିନ ଖାଇକିରି ଶୋଇ ପଡ଼ିଛନ୍। ଆଉ ଆମେ କବାଟ କୁବାଟ ଲଗେଇ ଦେଇକିରି ପଳେଇ ଆସିଛୁ। ଦେନ୍ ଦେନ୍ ବଲ୍ ବାବା। ତ ବାବୁକୁ ଗୋଟେ ଉଡ଼ି ଗୋଟେ ଉଡ଼ି ଟିକେ ଟିକେ ମାନେ ନାଇଁ ବୁଲେଇଲେ ଭଲ ଲାଗୁନି ତାକୁ ବି। ସେ କାଲି ବୁଲବା ପାଇଁ ହଉଛି, କାନ୍ଦି ପକଉଛି। ଏବେ ବି ଚପଲ ପିନ୍ଧିକିରି ପୁରା ବାହାରି ପଡ଼ିଥିଲା। ହାୟ, ଥକା ଲାଗିଲା। ବାଚ୍ଚ ବାଚ୍ଚ, ଏଠି ଏପଟେ ଦେଖ, ଏପଟେ ଦେ। ମାର। ଓ। ତ ଫ୍ରେଣ୍ଡ, ସକାଳୁ ସକାଳୁ ଜୁସ୍ ବନାଉଛି। ଏଠି କ୍ଷୀର ଦେଇଛି, ତାପରେ କେଲା ଦେଇଛି, ଦୁଇଟା କେଲା କ୍ଷୀର, ଆଉ ଏଠି ଚିନି, କାଜୁ ଆଉ ଗୋଟେ ଏଲାଇଚି। ଏଲାଇଚି ଦେଲେ ତାର ଭଲ ବାସ୍ନା ଟିକେ ଆସେ। ତାକୁ ସବୁ ଗ୍ରାଇଣ୍ଡର କରିନେବି। ବହୁତ ଗୁଡ଼େ କେଲା ରହିଯାଇଛି, ତ କ'ଣ କେମିତି କରିକିରି ଖାଇବି କହିକିରି ବାବୁ ବି ଖାଏନି, ତା ନାନା ବି ତ ଖାଇବା ପାଇଁ ମନା, ଫ୍ରୁଟ୍ ସବୁ ମନା କରାହେଇଛି। ବାକି ମୋତେ ଏକୁଟିଆ ଖାଇବା ପାଇଁ ପଡ଼ୁଛି। ଜୁସ୍ ବନେଇଦେବି ସକାଳୁ ସକାଳୁ। ବଢ଼ିଗଲା ଟିକେ। ଉତ୍ପାତ କାହିଁ କରୁଛୁ? ଆ ବୁଲେଇ ନେମି ତ। ଆ ଚକ୍ ଧରିକିରି ବାବାଲୋ ଦୁନିଆ ପୁରା ଲେଖିଦେଇଛି। ଆଉ ତାକୁ ପିଆଲି ଜୁସ୍ ଟିକେ ନାଇଁ ପିଇଲା, ଫେର ଫେର କରି ପକେଇଦେଲା। ଦୁଷ୍ଟ ହଉଛୁ। ମୁଇଁ ଯାଉଛି, ବାଏ। ଯିବି, ବାଏ। ଆୟୁଷ ଘ, ଆୟୁଷ ଘ ଯାଉଛି, ବାଏ ବାଏ। ସାଦା ପାଣି ଛଡ଼ା କିଛି ଖାଇତେ ଖୋଜୁନି ବେଟା ତୁଇ ତ। ସବୁ ମୋର ଭାଗ ହେଇଗଲା। ବଳି ଯାଇଥିଲା ଟିକେ, ସେଟା ପିଇଲି। ବାଏ। ମାକୁ ଟିକେ ପାଣି ଦେଇଦେବି, ଔଷଧ ଖାଇବେ। ନାସ୍ତା କରି ସାରିଲା। ଏଠି ପାଣି ଖାଇଲ ଔଷଧ। ଏଠୁ ଗୋଟେ।
ମୋର ତୁଳସୀ ଗଛ ବିଷୟରେ ଏଠି ବାହାରିଛି। କାଲି ନି ଠିକ ଥିଲା, ଆଜିକେ ପୋକ ଖାଇଦେଲେ। କୋଉଠି ଗୋଟେ ପୋକ ଉଠି ଯାଇଥିବ, ଜଣା ନାହିଁ ପଡ଼ବାର। କାଲି ଦେଖିଥିଲି ଭଲ ଥିଲା, ଆଜି ହେଲେ ପୋକ ଖାଇ ଦେଇଛନ୍। ଏଲୋଭେରା ସାଙ୍ଗେ ବାହାରିଛି। ଆଉ ଏଠି ଗୋଟେ ମୋର ତୁଳସୀ ଗଛ। ଆଉ ଟିକେ ପିମା, ମୋର ଭାଗ ହେଇଗଲା, ଆଉ ବାକି ଗ୍ଲାସେ ପଡ଼ିଛି। ମାକୁ ଦେଇଥିଲି। ଏକରା ତ ଫ୍ରୁଟ୍ସ ମନା, ଆଉ ଫେର ପାଣି ଜିନିଷଟା, କ୍ଷୀରଟା ବି ପାଣିଆ ତ, ଫେର ବି ଡରି ଡରିକିରି ପାଣି କ୍ଷୀର ଦଉଛି। ଆଉ ପାଣି ତ ଟୋଟାଲ ମନା କରିଛନ୍ତି ପିଇବା ପାଇଁ। ଆଉ ସେମିତି ତ କିଛି ପାଣି ନାହିଁ ପିଇବାର, ବାକି ମେଡ଼ିସିନ ଖାଇଲେ ଏକା ପିଉଛନ୍। ଆବା ଦିଅ। ଏଇ ଟିଟି ନାହିଁ। ନୋ ନୋ, ଦୁଷ୍ଟ ରାମ୍ପି ରମ୍ପା କରି ନେଇଗଲା। ଦେ, ଟିଟି ଲଗେଇଦେ, ପିନ୍ଧି ଦିଅ। କେନ ପିନ୍ଧି ପକେଇଲେ ଦେଖା ତ। ଓହୋ, ପଳେଇଲା। ତ ଫ୍ରେଣ୍ଡସ୍ ଦେଖନ୍ତୁ, କାଳୀ ପୂଜା ଲାଗି ସପିଂ କରିଛି ଡ୍ରେସ୍। ଉଲ୍ଟିଆ ହେଇଛି। ଏଟା ଗୋଟେ ତାର, ଏଟା ପ୍ୟାଣ୍ଟ, ଆଉ ଏଟା ଗୋଟେ କୁର୍ତ୍ତି। ସାମ୍ନାରେ ଏମିତି ମୋତି ଗୁଡ଼ାକ ଅଛି। ଆଜି ସଫା କରିବି। ଏଟା ଗୋଟେ ଲେଗିନ୍ସ, ଏଟା ଗୋଟେ ଚୁନରି, ଆଉ ମାର ଦୁଇଟା ସାୟା ମଗେଇ ଦେଇଛି, ଧୋଇଦେବି ଏଗୁଡ଼ାକ। ଚାଲନ୍ତୁ, ବାବୁ ଗଲାଣି ବାଥରୁମ୍, ସେ ଗାଧେଇବ। ଚୁନରିଟା ଟିକେ ମୋତେ ଏତେ ଖାସ୍ ଲାଗୁନି, ବାକି ଯାଇଥିଲି ମୁଁ ନିଜେ କିଣିବା ପାଇଁ, ମୋଡ଼ି ହେଇଯାଇଥିଲା ତ ଜଣା ନାଇଁ ପଡ଼ୁଥାଏ। ତ ଚଳିବ ସେମିତି ଡେଲି ୟୁଜ୍ ପାଇଁ। ଆଉ ସବୁ ସଫା କରିଦେବି। ଉଲ୍ଟିଆ କରିଦେଇଛି, ନହେଲେ ବହୁତ ବଢ଼ିଆ ତାର। ଏଇଟା ବି ବହୁତ ବଢ଼ିଆ ତାର କପଡ଼ା, କମ୍ ପ୍ରାଇସ୍ରେ ମୋତେ ମିଳିଛି। ଆଉ ପିନ୍ଧିଲେ ହିଁ ଜଣାପଡ଼ିବ କେମିତି କ'ଣ। ମୋତେ ତ ବହୁତ ବଡ଼ ମାନେ ସବୁ କିଛି ବଢ଼ିଆ ଲାଗିଲା, ସବୁ କପଡ଼ା ଗୁଡ଼ାକ। ଆଉ ମା ପାଇଁ ଦୁଇଟା ସାୟା, ତାର ସାୟା ନାଇଁ ଥିଲା, ଥିଲାନି ତ ମୁଁ ମଗେଇଦେଲି ସାୟା ଦୁଇଟା। ଚାଲନ୍ତୁ ଧୋଇ ନେବି ଏଗୁଡ଼ାକ ଟିକେ ପାଣିରେ, ପାଣି ନାଇଁ, ଟିକେ ସରଫ ଦେଇକିରି ଧୋଇଦେବି।